ନମସ୍କାର ସାଙ୍ଗମାନେ, ମୁଁ ଆପଣମାନଙ୍କ ପ୍ରିୟ ଯମୁନା କହୁଛି। ଆଜି ସକାଳେ ଜଲ୍ଦି ଉଠି ଗାଧେଇକି ବାହାରିଲେ ଆଉ ଆସିକି ଦେଖିଲା ବେଳକୁ ଆମ ଭିଆଇପି ଦୁଇଟା ଲେଟ୍ରେ ଉଠି 8ଟାରେ ମେଥି ଶାଗ ବାଛିବାରେ ଲାଗି ପଡ଼ିଥିଲେ। ଆଉ ମୁଁ ଏମାନଙ୍କୁ ଦେଖିକି ପୁରା ସଖରେ ରହିଗଲି।
Oh my God.
ତାପରେ ମେଥି ଶାଗକୁ ଧୋଇକି ଗ୍ରାଇଣ୍ଡର କରି ଅଟାରେ ମିକ୍ସ କଲି। ତାପରେ ସ୍ୱାମୀ ଆସିକି ମୋତେ ଅଟା ଦଳିବାରେ ସାହାଯ୍ୟ କରୁଥିଲେ। ସେହି ସମୟରେ ମୁଁ ଦିଶାକୁ ସ୍କୁଲ ଯିବା ପାଇଁ ରେଡ଼ି କରୁଥିଲି। ଆଉ ଦିଶା ରେଡ଼ି ହେଲା ପରେ ମୁଁ ମୋର ମର୍ଣ୍ଣିଂ ମିଶନ ଷ୍ଟାର୍ଟ କଲି। ଆଜି ମୁଁ ବନେଇ ଦେଉଥିଲି ମେଥି ପରଠା। ଆଗ ମୁଁ ଦିଶା ପାଇଁ ବନେଇ ଦେଉଥିଲି, କାରଣ ସେ ଖାଇକି ଯିବ ଆଉ ଟିଫିନ୍ ମଧ୍ୟ ନେଇକି ଯିବ। ଏପଟେ ସ୍ୱାମୀ ମୋତେ ସାହାଯ୍ୟ କରୁଥିଲା। ଆଜି ଡରି ମରି ସେ କାମ କରୁଥିଲେ, କାରଣ ଲେଟ୍ରେ ଉଠିବା ଅଭ୍ୟାସ ହେଇଯାଇଛି ସବୁଦିନ ୟାଙ୍କର ଲେଟ୍ରେ ଉଠିବା। ସେଇଥିପାଇଁ ଆଜି ମୋତେ ଛୋଟ ଛୋଟ କାମରେ ସାହାଯ୍ୟ କରୁଥିଲେ। ଲେଟ୍ରେ ଉଠିବ ମାନେ କାମ କରତେ ତ ପଡ଼ିବ, ସେଇଟା ହେଉଛି ମୋର ପନିଶମେଣ୍ଟ। ଆଉ ଏମାନେ ମୋ ଗାଳି ଦେବା ଭୟରେ ମୋତେ ଛୋଟ ଛୋଟ କାମରେ ସାହାଯ୍ୟ କରୁଥିଲେ। ଆଉ ମୁଁ ବି ମଧ୍ୟ ଫଟାଫଟ ଜଲ୍ଦି ଜଲ୍ଦିରେ ବନେଇ ଦେଉଥିଲି ଦିଶା ପାଇଁ ବ୍ରେକଫାଷ୍ଟ। ହେଇ ତ ତାର ବ୍ରେକଫାଷ୍ଟ ହେଇଗଲା। ମୁଁ ତାକୁ ଖାଇବା ପାଇଁ ଦେଇ ଦେଉଥିଲି। ଆଉ ସେ କହୁଥିଲା, ମୁଁ ଏଇଠି ଖାଇବି କିଚେନରେ। ମୁଁ କହିଲି, ନା ନା, କିଚେନରେ ଖାଇବୁନୁ, ବାହାରେ ଯାଇକି ଖାଇବୁ। ସେ କହିଲା, ନା, ମୁଁ ଏଇଠି ଖାଇବି, କାରଣ ସେ ବି ଆଜି ଲେଟ୍ରେ ଉଠିଥିଲା। ସେଥିପାଇଁ ସେ ଖାଇକି ମୋତେ ଇମ୍ପ୍ରେସ୍ କରୁଥିଲା, କହୁଥିଲା, ମାମା, ବଢ଼ିଆ ହେଇଛି। ଫାଇନାଲି ଦିଶା ଖାଇକି ସ୍କୁଲ ପାଇଁ ବାହାରିଗଲା। ସାଙ୍ଗମାନେ, ଆପଣଙ୍କ ଘରେ ଏମିତି ଘଟଣା ହୁଏ କି? ଯଦି ହୁଏ, ତାହେଲେ ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ମୁଁ ଏଇଠି ରହିଛି। ଧନ୍ୟବାଦ ସାଙ୍ଗମାନେ, ବାଏ ବାଏ।